କନ୍ଧମାଳ ଜିଲ୍ଲାରେ ଆଶାକର୍ମୀ ସଂଘର ବିଶାଳ ସମାବେଶ। ଓଡ଼ିଶା ସରକାର ରାଜ୍ୟରେ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କର ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ର ଅଂଶ ବିଶେଷ ଭାବେ ଜନନୀ ସୁରକ୍ଷା ଯୋଜନାର ସଫଳତା ପାଇଁ ଗ୍ରାମାଞ୍ଚଳରେ ସରକାରୀ ଆଶାକର୍ମୀଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ତଥା କନ୍ଧମାଳ ଭଳି ଦୁର୍ଗମ ଇଲାକାରେ କାର୍ଯ୍ୟ କରୁଥିବା ଆଶାକର୍ମୀମାନଙ୍କ ବିଭିନ୍ନ ସମସ୍ୟା ମାନ ରହିଛି। ତଥାପି ଆଶାକର୍ମୀମାନେ ନିରବ ନିଚ୍ଛନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମସ୍ତ ଜିଲ୍ଲା ତଥା କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଦୂରୀକରଣ ନିମନ୍ତେ ଆଜି କନ୍ଧମାଳ ଜିଲ୍ଲାର ଆଶାକର୍ମୀ ସଂଘ ତରଫରୁ 12 ଦଫା ସମ୍ବଳିତ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଅମ୍ବିକା ବେହେରା ଓ ସାଧାରଣ ସମ୍ପାଦିକା ଶ୍ରୀମତୀ କନିକା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଆଶାକର୍ମୀମାନେ ମାଡ଼ିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଆଶାକର୍ମୀମାନଙ୍କ 12 ଦଫା ଦାବି ହେଲା, ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ପ୍ରଦାନ ସହିତ ଅତିରିକ୍ତ କାର୍ଯ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ଇପିଏଫ୍, ଇଏସ୍ଆଇ, ପେନ୍ସନ୍ ଏବଂ ଗ୍ରାଚୁଇଟି ଲାଗୁ କରାଯାଉ। ଆଶାକର୍ମୀମାନେ କାର୍ଯ୍ୟରତ ଥିବା ସମୟରେ ସେମାନଙ୍କୁ ଦୁର୍ଘଟଣାଜନିତ ସାଧାରଣ ମୃତ୍ୟୁରେ 5 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। କାର୍ଯ୍ୟରତ ସମସ୍ତ ଆଶାକର୍ମୀମାନଙ୍କୁ ବୀମାଭୁକ୍ତ କରାଯାଉ। ଆଶାକର୍ମୀମାନଙ୍କୁ କାର୍ଯ୍ୟରୁ ଅବସର ଦିଆଯିବା ସମୟରେ 2 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ରାଶି ଦିଆଯାଉ। ଶିକ୍ଷିତ ଆଶାକର୍ମୀମାନଙ୍କୁ ଟୀକାକରଣ ନିମନ୍ତେ ଉପଯୁକ୍ତ ତାଲିମ ଦେବାର ବ୍ୟବସ୍ଥା କରାଯାଉ। ଯୋଗ୍ୟତାଧାରୀ ଆଶାକର୍ମୀମାନଙ୍କୁ ନିର୍ଦ୍ଧାରିତ ବୟସ ସୀମା ହଟାଯାଇ ଏଏନ୍ଏମ୍ ପଦବୀରେ ନିଯୁକ୍ତି ପ୍ରଦାନ କରାଯାଉ। ଚାକିରି ପଦବୀ ପାଇଁ ନିର୍ଦ୍ଧାରିତ ସମୟ ପାଇଁ ବୟସ ସୀମାକୁ ଉଚ୍ଛେଦ କରି ଆଶାକର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଦିଆଯାଉ। ଆଶାକର୍ମୀମାନଙ୍କୁ ବାର୍ଷିକ ଦୁଇ ହଳ ପୋଷାକ ଯୋଗାଇ ଦିଆଯାଉ। ଆଶାକର୍ମୀମାନଙ୍କ ପାଇଁ ମୋ ବ୍ୟାଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ରାମ କକ୍ଷରେ ବ୍ୟବସ୍ଥା କରାଯାଉ। ଆଶାକର୍ମୀଙ୍କୁ ଯାତାୟାତ ଖର୍ଚ୍ଚ ପ୍ରଦାନ କରାଯାଉ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରୋତ୍ସାହନ ରାଶି ବୃଦ୍ଧିର ପୁନଃ ବିଚାର କରାଯାଉ। ଏଭଳି ଆଜି କନ୍ଧମାଳ ଜିଲ୍ଲା ଆଶାକର୍ମୀ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଆଶାକର୍ମୀମାନଙ୍କ ଦାବିପତ୍ର ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ରାଜ୍ୟବ୍ୟାପୀ ଆଶାକର୍ମୀ ମହାସଂଘ ଜୋରଦାର ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ସଂଘର ସଭାନେତ୍ରୀ ଶ୍ରୀମତୀ ଅମ୍ବିକା ବେହେରା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।
ଆମର ଦାବି, ଆମର ଦାବି, ଆଶାକର୍ମୀମାନଙ୍କୁ ବୀମାଭୁକ୍ତ କରାଇବା ଆମର ଦାବି। ଆମର ଦାବି, ଆମର ଦାବି, ଆଶାକର୍ମୀମାନଙ୍କୁ ବୀମାଭୁକ୍ତ କରାଇବା ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି, ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି, ଆଶାକର୍ମୀମାନଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଆମର ଦାବି। ଆମର ଦାବି, ଆମର।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।